ଅଦୃଷ୍ଟ ମୁହୂର୍ତ୍ତ। ଲେଖକ ଶ୍ରୀ ମନୋଜ ଦାସ। ଘଟଣାଟି ଘଟିଥିଲା ସ୍ୱାଧୀନତା ଲାଭର ବହୁ ପୂର୍ବରୁ, ଏପରି ଏକ ଯୁଗରେ ଯେତେବେଳେ ଫୁଲପ୍ୟାଣ୍ଟ, ନେକଟାଇ ଇତ୍ୟାଦି ବସ୍ତୁ ଇହ ଜଗତରେ ଜଣେ କିରାଣୀ ପକ୍ଷରେ ଥିଲା ସର୍ବଶେଷ ସ୍ୱପ୍ନ। ମେସର୍ସ ବୁଲ୍ ଏଣ୍ଡ ବୁଲବୁଲ ଲିମିଟେଡର ସ୍ଥାନୀୟ ଶାଖାକୁ ନୂତନ ମେନେଜର ହୋଇ ଆସିଥିବା ମିଷ୍ଟର ଡାଟ୍ ଏମନ୍ତ ଯୁଗରେ ଘୋଷଣା କଲେ ଯେ ତଦୀୟ କାର୍ଯ୍ୟାଳୟର ସମସ୍ତ କିରାଣୀ ଫୁଲପ୍ୟାଣ୍ଟ, ଫୁଲସାର୍ଟ ଓ ନେକଟାଇ ପହରଣ କରିବାକୁ ବାଧ୍ୟ। ଯେଉଁମାନେ ଆର୍ଥିକ କାରଣରୁ ଅସୁବିଧା ଅନୁଭବ କରିବେ, ସେମାନେ ଆପଣାର ବୈତନିକ ଭବିତବ୍ୟରୁ ଅଗ୍ରିମ ଗ୍ରହଣ କରିପାରନ୍ତି। ଅଫିସର ଅନ୍ୟତମ ପୁରାତନ କିରାଣୀ ବାବୁ ଗୋପାଳଚନ୍ଦ୍ର ମହାନ୍ତି ପ୍ରମାଦ ଗଣିଲେ। ତାଙ୍କ ଚାକିରି ଜୀବନ ଭିତରେ ଯେତେ ବ୍ରାଞ୍ଚ ମ୍ୟାନେଜରଙ୍କୁ ସେ ଅଙ୍ଗେ ନିଭାଇଛନ୍ତି, ସେ ସମସ୍ତଙ୍କର ପ୍ରୀତିଭାଜନ ହେବା ପାଇଁ ସେ ଚେଷ୍ଟା କରି ଆସିଛନ୍ତି। ଭାଗ୍ୟକୁ ଏକଦା ଯୌବନ କାଳରେ ଚାକିରିରେ ଯୋଗଦାନ କରିବାର ଅବ୍ୟବହିତ ପରେ ଜନୈକ ବୃଦ୍ଧ କିରାଣୀଙ୍କର ଭବଲୀଳା ସମ୍ବରଣ ଜନିତ ଶୋକସଭାରେ ସେ ଏକା ନିଶ୍ୱାସରେ "ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ" କବିତାଟିକୁ ଶୋକାଶ୍ରୁପାତ ସହଯୋଗେ ଆବୃତ୍ତି କରିପକାଇଥିବା ଯୋଗୁଁ ପରବର୍ତ୍ତୀ କାଳର ସମସ୍ତ ବକ୍ତୃତାଗତ ଦାୟିତ୍ୱ ତାଙ୍କରି ଉପରେ ନ୍ୟସ୍ତ ହେବାର ଏକ ପରମ୍ପରା ତିଆରି ହୋଇଯାଇଥାଏ। ଏହାର ସୁଯୋଗ ନେଇ ନୂତନ ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଅନୁଷ୍ଠିତ ହେଉଥିବା ସଭାମାନଙ୍କରେ ସେ ବିଚକ୍ଷଣ ଭାବରେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିନିଅନ୍ତି। ତେଣିକି ସାହେବମାନେ ସେମାନଙ୍କର ପ୍ରଥମ ପ୍ରୟୋଜନ ବୋଧରେ ହିଁ ଡାକ ଛାଡ଼ନ୍ତି, "ହେଲୋ ମିଷ୍ଟର ଗୋପାଲ" ଅଥବା ମିଷ୍ଟର ଗୋପ୍ୟାଲ। ଅବଶ୍ୟ ସାହେବମାନଙ୍କର ଏଇ ବିଦାୟ ସଭା ବା ସ୍ୱାଗତ ସଭା ସମୂହରେ ଭାଷଣ ଦେବାରେ ବିପଦ ମଧ୍ୟ କମ୍ ନାହିଁ। ଉଦାହରଣ ସ୍ୱରୂପ ଥରେ ଜଣେ ଇଂ ଭାରତୀୟ ବ୍ରାଞ୍ଚ ମ୍ୟାନେଜରଙ୍କ ବିଦାୟ ସଭାରେ କୋହ ସମ୍ବରଣ କରିବା ଭଳି ଛେପ ଢୋକି ଢୋକି ଇଂରାଜୀରେ ଭାଷଣ ଦେବାକୁ ଯାଇ "ଶୋକାବହ ବିଦାୟଯାତ୍ରା ସେଡ୍ ଡିପାର୍ଚର" ସ୍ଥାନରେ ଦୁଇ ଚାରିଥର "ଶୋକାବହ ମହାଯାତ୍ରା ସେଡ୍ ଡେମିସ୍" ବୋଲି କହି ପକାଇଥିଲେ। ପରେ ଯେତେ ଜିଭ କାମୁଡ଼ିଲେ ବି ଆଉ କିଛି ସୁଫଳ ଫଳିବାର ଆଶା ନ ଥିଲା। 2 ବର୍ଷ ଉତ୍ତାରୁ ସେଇ ଇଂ ଭାରତୀୟ ମେନେଜର ପୁନରାୟ କଟକ ବଦଳି ହୋଇ ଆସି ଗୋପାଳବାବୁଙ୍କର ଉଚ୍ଛ୍ୱସିତ ସ୍ୱାଗତ ଭାଷଣ ସତ୍ତ୍ୱେ ତାଙ୍କୁ ଏପରି ଭାବରେ କଥାରେ କଥାରେ ଅପଦସ୍ଥ କରିବାକୁ ଲାଗିଲେ ଯେ ତାଙ୍କୁ ଅନେକ ଥର ତାଙ୍କ ସହକର୍ମୀମାନଙ୍କର ଆଗରେ ମିଛରେ ଆଖିରେ ପୋକ ପଡ଼ିଯାଇଛି ବୋଲି କହିବାକୁ ହୋଇଛି। ଡାଟ୍ ସାହେବଙ୍କର ଉପରୋକ୍ତ ଆଦେଶ ଜାରି ହେବା ପରେ କିନ୍ତୁ ତାଙ୍କର ମନେ ହେଉଥିଲା, ବର୍ଷ ବର୍ଷ ବ୍ୟାପୀ ମ୍ୟାନେଜରମାନଙ୍କର ମନୋରଞ୍ଜନ କରିବା ସକାଶେ ଯେତେ ସାଧନା ସେ କରିଛନ୍ତି, ସବୁ ବୃଥା। ଏକଦା ଡାଇସନ୍ ସାହାବ ବୋଲି ଜଣେ ଇଂରେଜ ମ୍ୟାନେଜର ଥିଲେ। ବୃକ୍ଷାରୂଢ଼ ବୃହତ୍କାୟ ମର୍କଟପଲ ଦେଖିବା ନିମନ୍ତେ ତାଙ୍କର ତୀବ୍ର ଅଭିଳାଷ ଥିବାର ଜାଣିପାରି ଗୋପାଳବାବୁ ପ୍ରତ୍ୟେକ ରବିବାରରେ ଖଣ୍ଡିଏ ସାଇକେଲ ଧରି ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳକୁ ଯାଇ ମର୍କଟ ସନ୍ଧାନ କରୁଥିଲେ ଓ ସେମାନଙ୍କର ଅବସ୍ଥିତି ନିର୍ଣ୍ଣୟ କରି ଡାଇସନ୍ ସାହେବଙ୍କୁ ଖବର ଦେଉଥିଲେ। ଡାଇସନ୍ ସାହେବ "ସୁସମ୍ବାଦ ବାବୁ, ସୁସମ୍ବାଦ" ବୋଲି କହି ଘୋଡ଼ାରେ ଚଢ଼ି ବସୁଥିଲେ। ନିଜର ଶଗଡ଼ ଜାତୀୟ ସାଇକେଲଟିକୁ ଆପ୍ରାଣ ପ୍ୟାଡେଲ କରି କରି ଗଳଦ୍ଘର୍ମ ଭାବରେ ଗୋପାଳବାବୁ ତାଙ୍କୁ ବାଟ କଢ଼ାଉଥିଲେ। ନିଶାର୍ଦ୍ଧରେ ପଦଚାରଣା କରିବା ଆଉ ଜଣେ ସାହେବଙ୍କର ଅଭ୍ୟାସ ଥିଲା। ଗୋପାଳବାବୁଙ୍କ ପ୍ରତି ତାଙ୍କର ଅତ୍ୟଧିକ ଅନୁଗ୍ରହ ଯୋଗୁଁ ସେ ନିଶାର୍ଦ୍ଧରେ ସାଥୀରୂପେ ତାଙ୍କୁ ହିଁ ନିର୍ବାଚନ କରିଥିଲେ। ପୌଷ ନିଶୀଥରେ ସାହେବ ବିଲାତି ଗରମ ସୁଟ୍ ପରିହିତ ହୋଇ ଚୁରୁଟ୍ ଟାଣି କାଠଯୋଡ଼ି କୂଳ ପରିକ୍ରମା କରୁଥିଲେ। ତାଙ୍କ ପଶ୍ଚାତରେ ଶୀତରେ ଠକ୍ ଠକ୍ କମ୍ପମାନ ହୋଇ ଗୋପାଳବାବୁ ଶ୍ୱାନଗଣଙ୍କ ଜିଜ୍ଞାସୁ ଚିତ୍କାରର ଉତ୍ତର ଦେଉଁ ଦେଉଁ ବାଟ ଚାଲୁଥିଲେ। ସବୁ ବୃଥା, ସବୁ ବୃଥା, ଆଜି ଗୋପାଳବାବୁ ନିଜ ମନକୁ ମନ ଦୀର୍ଘଶ୍ୱାସ ଛାଡ଼ି କହୁଥିଲେ। ଉପରୋକ୍ତ ସାହେବମାନେ ଅବଶ୍ୟ ତାଙ୍କ କାମରେ ବହୁତ ହୃଦୟଗ୍ରାହୀ ମନ୍ତବ୍ୟମାନ ଦେଇଛନ୍ତି, ତଥାପି ସବୁ ବୃଥା। କାରଣ ଫୁଲପ୍ୟାଣ୍ଟ ନେକଟାଇ ନ ପିନ୍ଧିଲେ ଡାଟ୍ ସାହେବ ସନ୍ତୁଷ୍ଟ ହେବ ନାହିଁ। ଡାଟ୍ ସାହେବ ସନ୍ତୁଷ୍ଟ ନ ହେଲେ ନିକଟରେ ଯେଉଁ ସୁପରିଣ୍ଟେଣ୍ଡେଣ୍ଟ ପଦବୀ ସୃଷ୍ଟି ହୋଇଛି, ସମସ୍ତ ଯୋଗ୍ୟତା ସତ୍ତ୍ୱେ ଗୋପାଳବାବୁ ସେ ପଦକୁ ଉନ୍ନୀତ ହେବେ ନାହିଁ। ଡାଟ୍ ସାହେବ ହେଲେ କମ୍ପାନୀର ପ୍ରଧାନ ଅଂଶୀଦାର ମିଷ୍ଟର ବୁଲଙ୍କର ଅତ୍ୟନ୍ତ ପ୍ରିୟପାତ୍ର। ଅତଏବ ତାଙ୍କ ମନ ଇଚ୍ଛା ସେ ଯାହା କିଛି କରିପାରନ୍ତି।
ଗୋପାଳବାବୁଙ୍କ ବିମର୍ଷ ଆଖି ଆଗରେ ତାଙ୍କ ଅତି ପରିଚିତ ଅଫିସର ଚେହେରା ବଦଳିବାକୁ ଲାଗିଲା। ତାଙ୍କ ବାଲ୍ୟବନ୍ଧୁ ଓ ଅଫିସରେ ଆମୂଳ ସହକର୍ମୀ ବିଧାନବାବୁ ଧୀରେ ଧୀରେ ସାହେବୀ ପୋଷାକ ଅଭ୍ୟାସ କରିନେଲେ। ଖରାରୁ ଚନ୍ଦା ମୁଣ୍ଡକୁ ବଞ୍ଚାଇବା ନିମନ୍ତେ ସେ ଅବଶ୍ୟ ପୂର୍ବରୁ ସୋଲ ଟୋପି ବ୍ୟବହାର କରୁଥିଲେ। ତା'ପରେ କେବଳ ନେକଟାଇଟି ଧୋତି ପଞ୍ଜାବୀ ଉପରେ ଦିନେ ଦୁଇଦିନ ଗୋପନରେ ଭିଡ଼ିବାର ଅଭ୍ୟାସ କଲେ। ତା'ପରେ ପ୍ୟାଣ୍ଟ ସାର୍ଟ ପିନ୍ଧିନେଲେ। ଷ୍ଟେନୋ ମୁରଲୀଧର ବାବୁ ଫୁଲପ୍ୟାଣ୍ଟ ଓ ପାଇଜାମା ଭିତରେ ବ୍ୟବଧାନ ଜାଣିନଥିବାରୁ ପ୍ରଥମ ଦିନ ପାଇଜାମା ଭିତରେ ସାର୍ଟ ପୂରାଇ ଅଫିସ ଆସି ଗୋଟିଏ ପ୍ରଚଣ୍ଡ ଧମକ ଖାଇ ସପ୍ତାହେ ଭିତରେ ପୂରା ସାହେବ ବନିଗଲେ। ମାନସିକ ସଙ୍କଟର ଏଇ ପର୍ଯ୍ୟାୟରେ ଗୋପାଳବାବୁ ଆଉ ଏକ ଦୁଃସମ୍ବାଦ ପାଇଲେ। ସୁପରିଣ୍ଟେଣ୍ଡେଣ୍ଟ ପଦ ପାଇଁ ଡାଟ୍ ସାହେବ ଗୋଟିଏ ଇଣ୍ଟରଭ୍ୟୁ କରିବେ। ପ୍ରାୟ ସମାନ ବୟସ ଓ ସମାନ କାର୍ଯ୍ୟକଳାପ ବିଶିଷ୍ଟ 5-6 ଜଣ ମଧ୍ୟବୟସ୍କ କିରାଣୀ ଅଫିସର ରହିଥିବାରୁ ତାଙ୍କ ଭିତରୁ ଜଣଙ୍କୁ ବାଛିବା ନିମନ୍ତେ ଡାଟ୍ ସାହେବଙ୍କର ମତରେ ଏହାହିଁ ଏକମାତ୍ର ଉପାୟ। ଗୋପାଳବାବୁଙ୍କ ମନରେ ସୁପରିଣ୍ଟେଣ୍ଡେଣ୍ଟ ରୂପକ ଏକ ଅର୍ଦ୍ଧ ସାହେବୀ ଭବିଷ୍ୟତ ସକାଶେ ଯେଉଁ କ୍ଷୀଣ ଆଶା ରହିଥିଲା, ତାହା ମଉଳିଗଲା। ଏକ ଦାରୁଣ ଯନ୍ତ୍ରଣାରେ ପୂର୍ଣ୍ଣ ହେଲା ସେଇ ଶୂନ୍ୟସ୍ଥାନ। ତାଙ୍କର ଚିରାଚରିତ ଧୋତି ଓ ପଞ୍ଜାବୀ ସମନ୍ୱିତ ପରିଚ୍ଛଦ ଓ ତଦୁପଯୁକ୍ତ ବିନମ୍ର ଚାଲିଚଳନ ବର୍ତ୍ତମାନ ଭାଗ୍ୟଚକ୍ରର ଆକସ୍ମିକ ଘୂର୍ଣ୍ଣନରେ ଡାଟ୍ ସାହେବ କର୍ତ୍ତୃକ ରୀତିମତ ଔଦ୍ଧତ୍ୟ ବୋଲି ବିଚାରିତ ହେବ। ଅତଏବ ଇଣ୍ଟରଭ୍ୟୁରେ ଉପସ୍ଥିତ ହେବାର କୌଣସି ଯୁକ୍ତି ନାହିଁ। ତା'ଛଡ଼ା ଇଣ୍ଟରଭ୍ୟୁ ପ୍ରତି ତାଙ୍କର ଏକ ହେତୁଯୁକ୍ତ ଆତଙ୍କ 25 ବର୍ଷ କାଳ ମନ ଭିତରେ ରହି ଆସିଥିଲା। 25 ବର୍ଷ ତଳେ ଚାକିରିର ଅନ୍ୱେଷଣରେ ସେ ଅପେକ୍ଷାକୃତ ଏକ ବଡ଼ ପଦ ପାଇଁ ପ୍ରାର୍ଥୀ ହୋଇଥିଲେ। ବିଚାରକ ମଣ୍ଡଳୀର ଜଣେ ସଭ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ, "ହନୁଲୁଲୁ ସମ୍ପର୍କରେ କ'ଣ ଜାଣିଛ ବ୍ୟକ୍ତ କର। " ପିଲାବେଳେ କୌଣସି ପରୀ କାହାଣୀରେ ଲୁଲୁ ନାମଧେୟ କ୍ଷୁଦ୍ରକାୟ ଭୂତଟିଏ ସମ୍ପର୍କରେ ଗୋପାଳ କେତେକ କଥା ଜାଣିଥିଲେ। ଅଗତ୍ୟା ଶବ୍ଦଟିର ପ୍ରଥମାର୍ଦ୍ଧ ହନ୍‌କୁ ବାଦ୍ ଦେଇ ତଦ୍ଭୁତ ଅଂଶ ସମ୍ପର୍କରେ ତାଙ୍କର ସୁଚିନ୍ତିତ ଉତ୍ତର ସେ ଯଥାସାଧ୍ୟ ସାଧୁ ଶବ୍ଦରେ ପ୍ରଦାନ କଲେ ମଧ୍ୟ ଗମ୍ଭୀର ବିଚାରକ ମଣ୍ଡଳୀ ଭିତରୁ ବୋମା ବିସ୍ଫୋରଣ ସଦୃଶ ଯେଭଳି ସମବେତ ଅଟ୍ଟହାସ୍ୟ ଉଦ୍ଭବ ହେଲା, ସେଥିରେ ବିଦୀର୍ଣ୍ଣ ହୃଦୟ ଗୋପାଳ କୋଠରୀ ବାହାରକୁ ଛିଟିକି ପଡ଼ିଲେ। 25 ବର୍ଷ ପରେ ପୁଣି ମନଲୁଲୁ। ଗୋପାଳବାବୁ ବଡ଼ ହତାଶ ଚିତ୍ତରେ ସବୁକଥା ତାଙ୍କ ସ୍ତ୍ରୀଙ୍କ ଆଗରେ ବର୍ଣ୍ଣନା କଲେ। ଶ୍ରୀମତୀ ମହାନ୍ତି କିନ୍ତୁ ତାଙ୍କୁ ବହୁତ ଉତ୍ସାହ ଦେଲେ। ଶ୍ରୀମତୀଙ୍କର ବାଲ୍ୟବାନ୍ଧବୀ ଜଣେ ସବ୍‌ଡେପୁଟିଙ୍କୁ ବିବାହ କରିଥିଲେ ଓ ସେଇ ସୂତ୍ରରେ ସାମୟିକ ଭାବରେ ଗୋଟିଏ ସ୍ୟୁଟ୍ ସଂଗ୍ରହ କରିବା ଥିଲା ତାଙ୍କ ପକ୍ଷରେ ଖୁବ୍ ସହଜ ବ୍ୟାପାର। କୋଠରୀର କବାଟ କିଳି ଅବଶେଷରେ ଶ୍ରୀମତୀଙ୍କ ନିର୍ଦ୍ଦେଶମତେ ଗୋପାଳବାବୁ ସୁଟ୍ ପରିଧାନ କଲେ। ଦର୍ପଣରେ ନିଜର ପ୍ରତିଫଳନ ଅବଲୋକନ କରି ସେ ହଠାତ୍ ବୁଝିପାରିଲେ କାହିଁକି 30 ବର୍ଷ ତଳେ ଏକଦା ତାଙ୍କର ଶ୍ରେଣୀଶିକ୍ଷକ ତାଙ୍କୁ ନିଜକୁ ଏକଗୋଟି ତରୁଣ ଷଣ୍ଢ ମନେକରି ଆତ୍ମକାହାଣୀ ଲେଖ ବୋଲି ରଚନାଟିଏ ବରାଦ କରିଥିଲେ। ଯା'ହେଉ, ପରଦିନ ସେଇ ସ୍ୟୁଟରେ ନିଜକୁ ଆବୃତ କରି ଇଣ୍ଟରଭ୍ୟୁରେ ଉପନୀତ ହେବା ନିମନ୍ତେ ସେ ଦୃଢ଼ପରିକର ହେଲେ। ବହୁ ବୀରତ୍ୱପୂର୍ଣ୍ଣ ଐତିହାସିକ ଘଟଣାମାନ ମନେପକାଇ ସେ କ୍ରମେ ପ୍ରଚୁର ଆତ୍ମପ୍ରତ୍ୟୟ ସଂଗ୍ରହ କଲେ ମଧ୍ୟ। କିନ୍ତୁ ସେଇ ଦିନଟିର ଗତାନୁଗତିକ ଅବସାନ ଅନ୍ତେ ମଧ୍ୟରାତ୍ରିର ଏକ କରୁଣ ଚିତ୍କାରରେ ତାଙ୍କ ନିଦ୍ରା ତୁଟିଗଲା। ସେ ଉଠିବସି ବୁଝିଲେ, ଚିତ୍କାରଟିର ରଚୟିତ୍ରୀ ହେଲେ ତାଙ୍କର ସ୍ତ୍ରୀ। ଉଦ୍ଗତ ଅଶ୍ରୁ ସମ୍ବରଣ କରି ଶ୍ରୀମତୀ ମହାନ୍ତି କାରୁଣ୍ୟର କାରଣ ବର୍ଣ୍ଣନା କଲେ ଏହିପରି। ସେ ସ୍ୱପ୍ନ ଦେଖିଲେ ଯେ ତାଙ୍କର ସ୍ୱାମୀ ଗୋଟିଏ ସୁନ୍ଦର ମୋଲାଏମ କୃଷ୍ଣବର୍ଣ୍ଣର ଫୁଲପ୍ୟାଣ୍ଟ ଓ ସାର୍ଟ କୋଟ ପିନ୍ଧି କଳା ଚକ୍ଚକ୍ ନେକଟାଇଟିଏ ନେଇ ସଗର୍ବରେ ନିଜସ୍ୱ ମୁଣ୍ଡଟି ଟୁଙ୍ଗାରିବାକୁ ଉଦ୍ୟତ ହେଉଛନ୍ତି। କିନ୍ତୁ ହାୟ ବିଧାତା, ମୁଣ୍ଡଟି ହିଁ ତାଙ୍କର ନାହିଁ। ଦୁଇ ଚାରିଟି ଦୁର୍ବୋଧ୍ୟ ଇଂରାଜୀ ଶବ୍ଦ କହି ଆଧୁନିକ ମତରେ ସ୍ୱପ୍ନର କିଛି ଅର୍ଥ ନାହିଁ ବୋଲି ଶ୍ରୀମତୀଙ୍କର ହୃଦୟଙ୍ଗମ କରାଇବା ସକାଶେ ଗୋପାଳବାବୁ ଉଦ୍ୟମ କଲେ ସିନା, ସଂଗୃହୀତ ଆତ୍ମପ୍ରତ୍ୟୟଟିକୁ କିନ୍ତୁ ଏଥୁଅନ୍ତେ ସେ ହରାଇ ବସିଲେ। ଶ୍ରୀମତୀ ମଧ୍ୟ ସ୍ୱପ୍ନର ଆଧୁନିକ ବ୍ୟାଖ୍ୟାକୁ ବିଶେଷ ପସନ୍ଦ ନ କରି ତାଙ୍କ ଦୃଷ୍ଟ ସ୍ୱପ୍ନ ଯେ ଅଶୁଭସୂଚକ, ଏ ଧାରଣାରେ ଅଟଳ ରହିଲେ। ପ୍ରଭାତ ହେଲା। ସମୟର ଦୁର୍ନିର୍ବାର ଗତିରେ ଦିନ 9ଟା ମଧ୍ୟ ଆସି ବାଜିଲା। ଅନ୍ୟମନସ୍କ ଭାବରେ ଖିଆପିଆ ଶେଷ କରିନେଇ କୋଠରୀ କିଳି ଦାରୁଣ ଗରମ ଭିତରେ ସବ୍‌ଡେପୁଟିଙ୍କ ସ୍ତ୍ରୀ ବିଶେଷ ଶ୍ରଦ୍ଧା ସହକାରେ ଦେଇଥିବା ପଶମ ସୁଟ୍‌ଟିକୁ ବହୁ ସମୟ ଟଣା ଓଟରା କରି ଗୋପାଳବାବୁ ପରିଧାନ କଲେ। ଶ୍ରୀମତୀଙ୍କର ନିର୍ବାକ୍ ମୁଖମଣ୍ଡଳରୁ ନିଜର ଭାବଦ୍ୟୋତକ ନୟନବେନିକୁ ଫେରାଇ ଆଣି ତତ୍ପରେ ସେ ଝଡ଼ ଭଳି ବାରନ୍ଦାକୁ ବାହାରି ଆସିଲେ। କିନ୍ତୁ ତାଙ୍କର କ୍ଷିପ୍ର ଗତି ପର ମୁହୂର୍ତ୍ତରେ ହିଁ ପ୍ରଶମିତ ହୋଇଗଲା। ତାଙ୍କର 3 ବର୍ଷର ସାନ ଝିଅଟି, ଯିଏ କି ନିମଗ୍ନ ଚିତ୍ତରେ ବାରନ୍ଦାରେ ଖେଳୁଥିଲା, ସେ ହଠାତ୍ ପିତାଙ୍କର ବଦନକୁ ଚାହିଁ ହସି ଆସୁଥିବା ଅବସ୍ଥାରେ ତାଙ୍କର କଳେବରର ସମଗ୍ର ଅଂଶ ଉପରେ ଆଖି ପଡ଼ିଯିବାରୁ ପରିଚୟ ଓ ଅପରିଚୟର ଏକ ଅନନୁଭୂତପୂର୍ବ ସନ୍ଧିକ୍ଷଣରେ ଉପନୀତ ହୋଇ ଭୋ କିନା ରଡ଼ି ଛାଡ଼ି କାନ୍ଦି ଉଠିଲା। ସେଇ ମୁହୂର୍ତ୍ତରେ ପୁଣି ତାଙ୍କରି ଅତ୍ୟନ୍ତ ଅନୁଗତ କୁକୁରଟି ମଧ୍ୟ ଖାଉନ୍ଦଙ୍କର ନିରୀହ କଳେବରକୁ ଗ୍ରାସ କରି ରହିଥିବା ସେଇ କୃଷ୍ଣକାୟ ରାହୁ ଉଦ୍ଦେଶ୍ୟରେ ଭୁକିବାକୁ ଆରମ୍ଭ କରିଦେଲା। ରାସ୍ତା ସେପାରିର ପରିଚିତ ପାନ ଦୋକାନୀଟି ବିସ୍ମୟ ବିହ୍ୱଳ ଦୃଷ୍ଟିରେ ଚାହିଁ ରହିଥିଲା। ଗୋପାଳବାବୁ ମୁହୂର୍ତ୍ତେ ଅଟକି ରହିଲେ। ତାପରେ ଦୁଇଗୁଣ କ୍ଷିପ୍ର ଗତିରେ ନିଜ କୋଠରୀରେ ପ୍ରବେଶ କରି ବିନା ବାକ୍ୟ ବ୍ୟୟରେ ପୁନରାୟ ନିଜର ଗତାନୁଗତିକ ଧୋତି ପଞ୍ଜାବୀ ପରିଧାନ କରି ଅଫିସ ଅଭିମୁଖେ ବାହାରିଗଲେ। ଶ୍ରୀମତୀ ମହାନ୍ତି ପଣତ କାନିରେ ନିଜର ଆଖି ପୋଛିଲେ, କିଛି କହିଲେ ନାହିଁ। ଇଣ୍ଟରଭ୍ୟୁ ଉପଲକ୍ଷେ ସେଦିନ ଅଫିସର ବାତାବରଣ ଥିଲା ଅସ୍ୱାଭାବିକ। ସଭିଏଁ ଆସିଥିଲେ ସୁଟ୍ ପିନ୍ଧି। ନିଜର ପ୍ରାଚୀନ ପରିଚ୍ଛେଦରେ ଗମ୍ଭୀର ହୋଇ ଗୋଟିଏ କୋଣରେ ବସି ରହିଥିଲେ ଗୋପାଳବାବୁ। ସେ ଅନୁଭବ କରୁଥିଲେ ଏକ ପ୍ରକାର ସ୍ଥବିର ପ୍ରଶାନ୍ତି, ଯାହା ଆସିଥାଏ ଉତ୍ତେଜନାର ସର୍ବାଧିକ ଅନୁଭୂତି ପରେ। ସୁଟ୍ ବିଭୂଷିତ ଏକ ଏକ ସହକର୍ମୀ ଡାର୍ ସାହେବଙ୍କ ରୁମ୍ ଭିତରୁ ସ୍ୱ ସ୍ୱ ହୃଦ୍‌ଯନ୍ତ୍ର ଉପରେ କର ସ୍ଥାପି ବାହାରି ଆସୁଥାନ୍ତି। ଯଥା ସମୟରେ ଡାକ ପଡ଼ିଲା ଗୋପାଳବାବୁଙ୍କୁ। ସେ ପଶିଯିବା ମାତ୍ରେ ଡାର୍ ସାହେବ ଗର୍ଜି ଉଠିଲେ, "କେଉଁ ସାହସରେ, କେଉଁ ସାହସରେ ତମେ?" ଉତ୍ତେଜନାରେ ସେ ଧମକପୂର୍ଣ୍ଣ ବାକ୍ୟଟି ମଧ୍ୟ ଶେଷ କରିପାରିଲେ ନାହିଁ। ନିସ୍ପନ୍ଦ ଭାବରେ ଛିଡ଼ା ହୋଇ ରହିଥିଲେ ଗୋପାଳବାବୁ। 25 ବର୍ଷ ବ୍ୟାପୀ ସଚେତନ, ଅର୍ଦ୍ଧଚେତନ ଓ ଅଚେତନ ଭାବରେ ସଞ୍ଚିତ ନିଜ ଅଭ୍ୟନ୍ତରରେ ଅଭିଜ୍ଞତାର ଗହ୍ୱର ଭିତରୁ ଚମକି ଆସୁଥିଲା ଏକ ଅଭାବନୀୟ ଦିଗ୍ଦର୍ଶନ, ଏକ ସ୍ୱତଃସ୍ଫୂର୍ତ୍ତ ପ୍ରେରଣା, ଯାହା ସମ୍ପର୍କରେ ମୁହୂର୍ତ୍ତକ ତଳେ ବି ସେ ଅବହିତ ନଥିଲେ। ଧୀର ଓ ଦୃଢ଼ କଣ୍ଠରେ ସେ କହିଲେ, "ସାର୍, ମୁଁ ପାରିଲି ନାହିଁ।" "କିନ୍ତୁ କାହିଁକି? ମୋର ହୁକୁମ କ'ଣ ଜଣା ନଥିଲା?" ଗର୍ଜି ଉଠିଲେ ଡାର୍ ସାହେବ। ମୁଣ୍ଡ ନୁଆଁଇ ଗୋପାଳବାବୁ କହିଲେ, "ଜଣାଥିଲା ସାର୍, କିନ୍ତୁ ବିବେକ ମୋତେ ବାଧା ଦେଲା।" "ବିବେକ?" ଡାର୍ ସାହେବ ଜିଜ୍ଞାସୁ ଭାବରେ ଅନାଇଲେ। ଗୋପାଳବାବୁ କହିଲେ, "ହଁ ସାର୍, ବିବେକ। କଥା ହେଲା, ମୋର ହାକିମ ଯେଉଁ ପରିଚ୍ଛଦ ପରିଧାନ କରିବେ, ମୁଁ ମଧ୍ୟ ସେଇ ପରିଚ୍ଛଦ ପରିଧାନ କରିବି, ଏହା ମୋର ସଂସ୍କାରରେ ଗଲା ନାହିଁ। ମୋର ପରଲୋକଗତ ପିତୃଦେବ ମହୋଦୟ ଜଣେ ଆଦର୍ଶ କିରାଣୀ ଥିଲେ। ତାଙ୍କର ହଳେ ନିଶ ଥିଲା। ଯେବେ ସେ ଦେଖୁଥିଲେ ଯେ ତାଙ୍କର ନିଶର ଆକାର ପ୍ରକାର ସହିତ ନବାଗତ କୌଣସି ହାକିମଙ୍କ ନିଶ ମିଶିଯାଉଛି, ତେବେ ସେ ନୀରବରେ ନିଜ ନିଶର ଢଙ୍ଗକୁ ବଦଳାଇ ଦେଉଥିଲେ।" ଡାର୍ ସାହେବ ମୁହୂର୍ତ୍ତ କେତୋଟି ନୀରବ ରହି ତତ୍ପରେ ନିଜ ଦୃଷ୍ଟି ନିବଦ୍ଧ କରିବା ସକାଶେ କାନ୍ଥମାନଙ୍କରେ ଗୋଟିଏ ଝିଟିପିଟିର ସନ୍ଧାନ କରୁ କରୁ ବଜ୍ର ଗମ୍ଭୀର ସ୍ୱରରେ କହିଲେ, "ହୁଁ, ତୁମେ ବର୍ତ୍ତମାନ ଯାଇପାର।" ଯଥା ସମୟରେ ଇଣ୍ଟରଭ୍ୟୁ ଫଳ ପ୍ରକାଶ ପାଇଲା। ମେସର୍ସ ବୁଲ୍ ଆଣ୍ଡ ବୁଲ୍ ବୁଲ୍ ଲିମିଟେଡର ସ୍ଥାନୀୟ ଶାଖାର ସୁପରିଣ୍ଟେଣ୍ଡେଣ୍ଟ ରୂପେ ଶ୍ରୀ ଗୋପାଳଚନ୍ଦ୍ର ମହାନ୍ତି ମନୋନୀତ ହେଲେ। ଧନ୍ୟବାଦ।